ଆମେ ଦେଖିବା କାବୁଲି ବୁଟର ଗୋଟେ କ୍ରିସ୍ପି ଆଇଟମ୍ କରିବା। ତ ଏବେ ଆମେ ଏହାକୁ ସୁପ୍ କରିକି ରଖିଥିଲେ, ଏହା ବତୁରିକି ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ଚୋପା ବି ଛାଡ଼ି ଯାଉଛି ମଖୁଥିଲେ। ତ ଏହାକୁ ଏବେ ଆମେ ଛାଣିକି ଗୋଟେ ଅଲଗା ପାତ୍ରରେ ନେବା। ପୁରା ପାଣି ଶୁଖିଲା ଶୁଖିଲା ଟିକେ କନାରେ ଥାପିଦେବା। ଏବେ ଦେଖନ୍ତୁ, ଏଇ ଡଙ୍କି ସାହାଯ୍ୟରେ ମୁଁ ଏବେ କର୍ଣ୍ଣଫ୍ଲୋର୍ ନେବି। ମାପ ଅନୁସାରେ ମୁଁ ଡଙ୍କାଟେ ନେଇଛି, ଆଉ ଅଳ୍ପ ଅଧେ ଡଙ୍କା ନେବି। ହେଇଗଲା ଦେଢ଼ ଚାମଚ। ତାପରେ ଏହାକୁ ଗୋଳେଇବି। ବିନା ପାଣିରେ ଏହାକୁ ଗୋଳେଇବେ, ନହେଲେ ତେଲରେ ପକାଇଲା ବେଳକୁ ଫୁଟିପାରେ। ଏବେ ଆମେ କିଛି ଗୋଟା ରସୁଣ ନେଇଛେ, ଏହାକୁ ପକାଇଦେବା। ଏଥିରେ ଆମେ କିଛି ଫୁଡ଼୍ କଲର୍ ଆଡ଼୍ କରିବା, ଜଷ୍ଟ ଟିକେ। ଦେଖନ୍ତୁ, ଏତିକି ମାତ୍ର ଆଡ଼୍ କରିବା। ଅଳ୍ପ ଚାଟ୍ ମସଲା ପକାଇବା। କାବୁଲି ବୁଟକୁ ସିଝେଇବେନି। ସ୍ୱାଦ ଅନୁସାରେ ଲୁଣ ବି ଆମେ ଏଥିରେ ଆଡ଼୍ କରିବା। ଜାରରେ ଅଦା ରସୁଣ ନେଇଛି କିଛି। ଦେଖନ୍ତୁ ଏଠି।